ମେଡିକାଲ ଭଙ୍ଗା ହବ, ଜଳା ହବ। ନା ଭାଇର ଖାଲି ଗୋଟେ ରାକ୍ଷୀର ବନ୍ଧନ।
ନେ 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 ନେ, ହ୍ୟାଣ୍ଡେଲ ଲଗା, ହ୍ୟାଣ୍ଡେଲ ଲଗା, ହ୍ୟାଣ୍ଡେଲ ଲଗା।
ଗୋଟେ ଡକ୍ଟର ମାରିଛି ଆଜି। ଅପରେସନ କରି ମାରିଦେଲେ।
ନିଆଳିରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଚାଲିଗଲା ମହିଳାଙ୍କ ଜୀବନ। ମହିଳାଙ୍କ ମୃତଦେହ ମେଡିକାଲ ସାମ୍ନାରେ ରଖି ପରିବାର ଲୋକେ ଓ ସ୍ଥାନୀୟ ଲୋକେ କରିଥିଲେ ପ୍ରତିବାଦ।
ଅସୁବିଧା କ'ଣ? ଇଏ ଜଣେ ଆମ ଭାପୁରର ସେ ଗୋଟେ ସ୍ତ୍ରୀ ଲୋକ ଆସିଥିଲା ଏ ଆମ ହସ୍ପିଟାଲକୁ ଅପରେସନ୍ ପାଇଁ। ତାକୁ କହିଲେ ଷ୍ଟୋନ୍ ଅପରେସନ୍ ହେବ ବୋଲି। ତା ପେଟଟା ବିନ୍ଧା ହେଉଥିଲା। କହିଲେ ତମ ପେଟରେ ଷ୍ଟୋନ୍ ହେଇଛି। ଯଦି ଷ୍ଟୋନ୍ ହେଇଛି କେମିତି କ'ଣ ହେବ? ନା ଅପରେସନ୍ ହେବ, 40 ଟଙ୍କା ଖର୍ଚ୍ଚ ହେବ। ଇଏ କହିଲା, ଇଏ ତ ଆଜ୍ଞା ମାନେ ଗୋଟେ ଡାଲା ଅଟୋ ପରର ଚଳେ, ମାନେ ଚଳେ ଡ୍ରାଇଭର ପିଲାଟି। ସେ କହିଲା, ଆଜ୍ଞା 40 ଟଙ୍କା କେଉଁଠୁ ତ ଆଣିବି, ମୋ ପାଖରେ ଏତେ ପଇସା ନାହିଁ। ନା ତମର କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି? ନା ମୋର ଆଜ୍ଞା କାର୍ଡ଼ ଅଛି। ଆଉ ଯଦି ତୁମର କାର୍ଡ଼ ଅଛି, ଗୋଟେ କାର୍ଡ଼ଟା ଦିଅ, ତାହେଲେ ଆଉ ଟଙ୍କା 20 କ'ଣ ଦିଅ, ଆମେ ଅପରେସନ୍ କରିଦେବୁ, ଭଲ ହେଇଯିବ। ଷ୍ଟୋନ୍ ଫୋନ୍ ଆଜ୍ଞା ମାନେ କିଛି ନାହିଁ। ତା ଲିଭରଟା କାଟି ଦେଇଛନ୍ତି। ସେ ଲୋକ ଡେଥ୍ ସରିଲା ପରେ, ମାନେ ସେ ଲୋକ ମଲା ପରେ ତାକୁ କହୁଛନ୍ତି ତମ ପେସେଣ୍ଟ ବହୁତ ସିରିୟସ୍ ଅଛି, ତମେ ତାକୁ କଟକ ନେଇ ପଳାଅ। ଇଏ କହିଲା, ଆଜ୍ଞା ଆପଣ ସବୁ ଜିନିଷ ଟ୍ରିଟମେଣ୍ଟ କଲେ, ଯାଞ୍ଚ କଲେ, କହିଲେ ମୋର ସବୁ ରିପୋର୍ଟ ଠିକ୍ ଅଛି, ପୁଣି କ'ଣ ଏବେ କହୁଛନ୍ତି ମୋ ପେସେଣ୍ଟ ମାନେ ଖରାପ ବୋଲିକି? ଆପଣ ରିପୋର୍ଟ ବୋଧେ କିଛି ଭୁଲ ଭାଲ ଅଛି। ତାକୁ ଆଜ୍ଞା ଧମକା ଧମକି କରୁଛନ୍ତି, ରିପୋର୍ଟ ପତ୍ର କିଛି ଦେଲେନି। ତାଙ୍କ ନିଜ ଆମ୍ବୁଲାନ୍ସରେ ନେଇ କଟକରେ ଛାଡ଼ି ଦେଇକିନା ଆସିଲେ। କଟକ ଛାଡ଼ିଲା ପରେ ସେ ଦେଖିଲା ବେଳକୁ ସେଠି ଡେଥ୍ ହେଇଯାଇଛି। ସେଠିକା ଡକ୍ଟର ତାଙ୍କୁ କହିଲା, ଆଜ୍ଞା ଏ ଡେଥ୍ ହେଇଯାଇଛି, କ'ଣ କେମିତି ହେଲା? ନା ଆଜ୍ଞା ମୁଁ ଅପରେସନ୍ କରିଥିଲି, ଷ୍ଟୋନ୍ ଅପରେସନ୍, ମରିଗଲା। ନା ଷ୍ଟୋନ୍ ଅପରେସନ୍ ମରିବନି। ସେ ପିଲାକୁ ଆଜ୍ଞା ସେଠି ପୋଲିସ କଷ୍ଟଡି ରଖିଥିଲେ, ଗଡ଼ିକି ରଖିଲେ, ପୋଷ୍ଟମର୍ଟମ କଲେ। ଆମେ ଯାଇ କହିଲାଠୁ ଛାଡ଼ିଲେ। ଆଙ୍କୁ ଆମେ ଯାଇ ଆସି ପଚାରିଲୁ କି ରିପୋର୍ଟ କାହିଁ? ନା ରିପୋର୍ଟ ପତ୍ର ନାହିଁ। ଆପଣ କେମିତି ତମେ ଡିସଚାର୍ଜ ପତ୍ର କଲେ, କେମିତି ତମେ ଆପଣ ରେଫର କଲେ, ରେଫର ରିପୋର୍ଟ କାହିଁ? ନା ସେମିତି ନାହିଁ। ଏଇ ଟାଇପ୍ର ଆଜ୍ଞା ଇଏ ମାନେ ଭୁଲ ହସ୍ପିଟାଲ। ଏଠି ଆଜ୍ଞା ବହୁତ ଗରିବ ଲୋକ ଆସୁଛନ୍ତି, ଏମାନେ ତାଙ୍କୁ ଶୋଷଣ କରୁଛନ୍ତି, ଏମାନେ ତାଙ୍କୁ ମାନେ ଜୀବନରୁ ମାରି ଦେଉଛନ୍ତି। ଗୋଟେ ଗରିବ ସ୍ତ୍ରୀ ଲୋକ ଆଜ୍ଞା, 26 ବର୍ଷ ତାକୁ, ତା ପୁଅର ବୟସ 1.5 ବର୍ଷ, ତା ସ୍ୱାମୀ ଅଟୋ ଚଲେଇଲେ ଚଳେ, ତାଠୁ 20 ଟଙ୍କା ରଖି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରଖି ତାକୁ ଷ୍ଟୋନ୍ ଅପରେସନ୍ କରିବା ନାଁରେ ତା ଲିଭର କାଟି ଟୋଟାଲ ମାରି ଦେଇଛନ୍ତି।
ଆପଣଙ୍କର ଅବିକା କ'ଣ ଡିମାଣ୍ଡ ଅଛି?
ଡିମାଣ୍ଡ ଆଜ୍ଞା ଯାହା କ୍ଷତିପୂରଣ ଅଛି, ସେ ପିଲାର ଭବିଷ୍ୟତ ଆମେ ଚାହୁଁଛୁ। ସେ ଯେଉଁ ଭାଇ ଅଟୋ ଚଲାଉଛି, ଯେଉଁ ଭାଇଟି ଆମର, ସେ ଭାଇ ତା ସ୍ତ୍ରୀ ଯେଉଁ ମରିଗଲା, ତାର କ୍ଷତିପୂରଣ ଆମେ ଆଜ୍ଞା ଚାହୁଁଛୁ। 1.5 ବର୍ଷର ପୁଅଟେ ଆଜ୍ଞା, ସେ ପୁଅ ବି ରୋଗିଣା ପୁଅଟେ। ମାଆକୁ ଆଜ୍ଞା 2 ଦିନ ଆଣେ ମରିଗଲାଣି ମା, 2 ଦିନ ଆଣେ ଆଜ୍ଞା ସେ ପିଲା ବି ଆପଣ ଦେଖିଲେ ବି ଆପଣ ଆଖିରେ ଲୁହ ରହିବନି।
ଆପଣ ଯୋଉ ରୋଡ ଜାମ୍ କରିଛନ୍ତି, କିଏ କିଏ ଆସୁଛନ୍ତି?
ଆଜ୍ଞା। ଆମେ ଆଜ୍ଞା ପ୍ରଶାସନକୁ କାଲି ଜଣେଇଥିଲୁ। ପ୍ରଶାସନ ଆମକୁ କହିଲେ ଯେ ହଁ ପୋଷ୍ଟମର୍ଟମ କରିକି ଆସନ୍ତୁ। ଆମେ କାଲି ଏଫଆଇଆର ତାଙ୍କୁ ନେଇଥିଲୁ। ଆଜି ପର୍ଯ୍ୟନ୍ତ ପୋଲିସ ଆଜ୍ଞା କିଛି ବୁଝିଲେ ନାହିଁ। ଯେହେତୁ ଆମେ କିଛି 24 ଘଣ୍ଟା ହେଇଗଲାଣି, ଆମେ କିଛି ନ୍ୟାୟ ନ ପାଇଲୁ, ଆମେ ଆଜ୍ଞା ରାସ୍ତା ଅବରୋଧ କରୁଛୁ। ପ୍ରଶାସନ ଆସୁ, ଆମେ ତାଙ୍କ ସାଙ୍ଗରେ ସାମ୍ନାସାମ୍ନି କଥା ହେବୁ। ସେ ପିଲାର ଆଜ୍ଞା ଭବିଷ୍ୟତ ଦରକାର।
କ୍ଷତିପୂରଣ ଓ ସମ୍ପୃକ୍ତ ଡାକ୍ତର ଏବଂ ହସ୍ପିଟାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଥିଲେ ପରିବାର ଲୋକେ। ଖବର ଅନୁଯାୟୀ, ନିଆଳି ନୂଆଗାଁ ବଙ୍ଗାଳୀସାହି ସ୍ଥିତ ଆମ ହସ୍ପିଟାଲକୁ ଗତ 28 ତାରିଖରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଭାପୁର ଗ୍ରାମର 26 ବର୍ଷୀୟା ସୁଜାତା ମଲ୍ଲିକ ଭର୍ତ୍ତି ହୋଇଥିଲେ। ପିତ୍ତକୋଷରେ ଷ୍ଟୋନ୍ ହୋଇଥିବା ନେଇ ହସ୍ପିଟାଲର ଡାକ୍ତର ସୂଚନା ଦେବା ସହ ଅପରେସନ କରିଥିଲେ। ମାତ୍ର 30 ତାରିଖରେ ସୁଜାତାଙ୍କ ଅବସ୍ଥା ଗୁରୁତର ହେବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ତରବରିଆ ଭାବେ ନିଜ ଖର୍ଚ୍ଚରେ କଟକ ବଡ଼ ମେଡିକାଲ ପଠାଇ ଦେଇଥିଲେ। ସେଠି ଡାକ୍ତର ତାଙ୍କୁ ରିସିଭ୍ ଡେଡ୍ ଘୋଷଣା କରିଥିଲେ।
କୁନି ମଲ୍ଲିକ, ଘର ଭାପୁର। ମୋ ଭାଉଜ ଆସିଥିଲେ ଏଠିକି ଟ୍ୟୁମର୍ ଅପରେସନ୍ ବୋଲିକି, ମୋ ଭାଇ ନେଇକି ଆସିଥିଲେ। ଆଉ ସୋମବାର ଦିନ ଆସିଛନ୍ତି, ମଙ୍ଗଳବାର ଦିନ ଅପରେସନ୍ ହେଇଛି। ବୁଧବାର ଦିନ ଭାଇ ଭାଉଜକୁ ଖାଇବାକୁ ଦେଇଛନ୍ତି। ତାପରେ ଭାଉଜ କହିଛି ମୋ ଛାତି କ'ଣ ହେଉଛି, ଡକ୍ଟର କହିଛନ୍ତି ଯେ ସେ କିଛି ନୁହେଁ। ତାପରେ 2ଟା ସୁଦ୍ଧା, ଦିନ 2ଟା ସୁଦ୍ଧା ଭାଉଜ ହାତ ମୁଠା କରି ପକେଇଲେ। ତାପରେ ହେଙ୍କା ଟେକିଲେ। ହେଙ୍କା ଟେକିଲା ପରେ ଭାଉଜଙ୍କର ଡେଥ୍ ହେଇଗଲା। ଡକ୍ଟର କ'ଣ କଲେ, ରେଫର କରିଦେଲେ କଟକ। ଆମ୍ବୁଲାନ୍ସରେ ନେଇକି ଗଲେ। ଭାଇ ଆମ୍ବୁଲାନ୍ସ ବାଲା କହୁଛି କ'ଣ ନାଡ଼ା ଚାଲୁନି? ନା ହଁ ନାଡ଼ା ଚାଲୁଛି। ଭାଇ ସେଠୁ କଟକ ନେଇକି, କଟକରେ ଏଠୁ ମରିଯାଇଛି। କଟକରେ ଡକ୍ଟର ପଚାରିଲେ ତୁମର କ'ଣ ହେଇଛି? ଭାଇ କହିଛନ୍ତି ଟ୍ୟୁମର୍ ଅପରେସନ୍। କେଉଁ ମେଡ଼ିକାଲ? ଭାଇ କହିଛନ୍ତି। ତାପରେ ଦେଖିଲେ କାଗଜପତ୍ର କାହିଁ? ନା କାଗଜପତ୍ର ମୋତେ ଦେଇନାହାନ୍ତି। ନା ତାହେଲେ ଆମେ ଜାଣିବୁ କେମିତି ତୁମ ଟ୍ୟୁମର୍ ଅପରେସନ୍ ହେଇଛି? ମୁଁ ଏତିକି କହିବି, ମୁଁ ଆଉ କିଛି କହିବିନି, ମୁଁ ଆଉ ଜାଣିନି। ଆମେ ଚାହୁଁଛୁ ମୋର ଗୋଟେ ପୁତୁରା ଅଛି 1.5 ବର୍ଷର, ତାକୁ ନ୍ୟାୟ ମିଳୁ। ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ମୋର ଆଉ କିଛି ନାହିଁ କହିବାକୁ।
କ'ଣ ଭାବୁଛନ୍ତି, ଏଠି ଯୋଉ ଡକ୍ଟର ଠିକରେ ଅପରେସନ
ନା ଠିକରେ ଯଦି ବା ହେଇଥାନ୍ତା ତାହେଲେ ଆଜି କାହିଁକି ଜୀବନଟା ନଷ୍ଟ ହେଇଥାନ୍ତା?
ତାପରେ ଡକ୍ଟରକୁ ତମକୁ ଯଦି ବି ଜଣା ନାହିଁ, ତମ ମେଡ଼ିକାଲ ଯଦି ଇଜ୍ଜତ ମହତ ତଳେ ପଡ଼ିଯାଉଥିଲା, ତମେ କାହିଁକି ଗୋଟେ ଜୀବନକୁ ନଷ୍ଟ କରିଦେଲ? ତମକୁ ଯଦି ଆସିବନି, ତମେ ପଇସା ନେଇଛ, ଭଲ ମନ୍ଦ କରିଛ। ମୋ ଭାଇ ଗୋଟେ ଅଟୋ ଡ୍ରାଇଭର, ଆଜି ଅଟୋ ଚଲେଇକି ତମକୁ ପଇସା ଆଣିକି ଦେଇକି ଅପରେସନ୍ କରିଥିଲା। ମୋ ଭାଇର ଗୋଟେ ଜୀବନ ନଷ୍ଟ କରିଦେଲ। ଆମ ସାରା ପରିବାର ସବୁ କାନ୍ଦୁଛନ୍ତି। ମୋର ଗୋଟେ ଛୋଟିଆ ପୁତୁରାଟା, ତାକୁ ନ୍ୟାୟ ମିଳୁ। ତାର ଲମ୍ବା ଜୀବନ, ସେ କେମିତି ଜିଇଁବ ମାଆକୁ ଛାଡ଼ିକିରି? ଏଇଆକୁ କହିବାକୁ ଚାହେଁ, ମୋ ପୁତୁରାକୁ ନ୍ୟାୟ ମିଳୁ, ମୋ ଭାଇକି ବି ନ୍ୟାୟ ମିଳୁ। ଆମକୁ ଆଉ ଭାଉଜ ଫେରିବନି।
ଦୁର୍ଯ୍ୟୋଧନ ମଲ୍ଲିକ। ମୋର ବାବୁ ସ୍ତ୍ରୀର ଷ୍ଟୋନ୍ ହେଇଥିଲା, ଆସିଥିଲି ଅପରେସନ୍ କରିବା ପାଇଁକା। ଏ ସାର୍ କ'ଣ କେମିତି ଅପରେସନ୍ କଲେ, ମୋ ସ୍ତ୍ରୀକି ଏଇଠି ମାରିଦେଲେ।
କ'ଣ ହେଇଥିଲା? ଆପଣ ନେଇକି ଆସିଥିଲେ, କୋଉ ଦିନ ନେଇକି ଆସିଥିଲେ?
ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା।
କୋଉ ଦିନ ନେଇକି ଆସିଥିଲେ?
କାଲି ପରଦିନ ନେଇକି।
କହିପାରିବେନି? ତାପରେ କ'ଣ ହେଲା କୁହନ୍ତୁ।
ମୋର 1.5 ବର୍ଷର ଛୁଆଟେ, ମୋ ଘର ସଂସାର ଆଜ୍ଞା ଭାସିଗଲା। ମୁଁ କ'ଣ କହିବି? ମୁଁ ଗାଡ଼ି ଚଲାଏ, ମୋ ଘର ପ୍ରତିପୋଷଣ କରେ। ମୁଁ କ'ଣ କହିବି? ଏ ମେଡ଼ିକାଲ ମୋ ସ୍ତ୍ରୀକି ମାରିଦେଲା।
ସୁଜାତାଙ୍କ ମୃତ୍ୟୁକୁ ନେଇ ଗତକାଲି ରାତିରେ ସୁଜାତାର ପରିବାର ଲୋକେ ଆମ ହସ୍ପିଟାଲରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ପଠାଇ ଦେଇଥିଲେ। ଅନ୍ୟପଟେ ନିଆଳିର କିଛି କଥାକଥିତ ସାମ୍ବାଦିକମାନେ ଏହି ଦୁଃଖଦ ଖବରକୁ ଚପାଇ ଦେବା ପାଇଁ ଆପ୍ରାଣ ଚେଷ୍ଟା ଚଳାଇଥିଲେ ବୋଲି ବିଶେଷ ସୂତ୍ରରୁ ଜଣାଯାଇଛି। ଶବ ବ୍ୟବଚ୍ଛେଦ ପରେ ଆଜି ମୃତକଙ୍କ ପରିବାର ଲୋକେ ନ୍ୟାୟ ଦାବିରେ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ 60 ନମ୍ବର ରାଜ୍ୟ ରାଜପଥ ଉପରେ ଶବ ରଖି ପ୍ରତିବାଦ କରିଥିଲେ। ପ୍ରବଳ ଉତ୍ତେଜନା ପରେ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ମୃତଦେହକୁ ହସ୍ପିଟାଲ ପରିସରରେ ରଖି ଧାରଣାରେ ବସିଥିଲେ ଶତାଧିକ ଲୋକେ। ଘଟଣାସ୍ଥଳରେ ନିଆଳି ତହସିଲଦାର ବିଦ୍ୟାଧର ପତି ପହଞ୍ଚି ଉଭୟ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 1 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଥିବା ଜଣାଯାଇଛି। ଶବ ବ୍ୟବଚ୍ଛେଦ ପରେ ଯଦି ହସ୍ପିଟାଲର କୌଣସି ଅବହେଳା ଜଣାପଡ଼ିଲା, ତାହାହେଲେ ହସ୍ପିଟାଲ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଦୃଢ଼ ପ୍ରତିଶ୍ରୁତି ଦେବା ପରେ ମୃତକଙ୍କ ପରିବାର ଲୋକେ ଶବକୁ ଆମ୍ବୁଲାନ୍ସ ଯୋଗେ ନେଇଯାଇଥିଲେ।
ମୋ ନାଁଟା ପ୍ରଦୀପ କୁମାର ପାତ୍ର, ଘର ଭଉଁରାଗଡ଼, ବାଲିପାନ ଥାନା।
କ'ଣ ଆଜି ଘଟଣା?
ଆଜିର ଘଟଣା କ'ଣ କି, 28 ତାରିଖରେ ଦୁର୍ଯ୍ୟୋଧନ ମଲ୍ଲିକର ସ୍ତ୍ରୀ ସୁଜାତା ମଲ୍ଲିକ ଏଠି କୌଣସି ସ୍ୱାର୍ଥଗତ କାରଣ ଆସିଥିଲେ ଆଡ଼ମିସନ୍ ହେବା ପାଇଁକି। ତାଙ୍କ ରିପୋର୍ଟରେ ବାହାରିଲା ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି। ତାକୁ ଅପରେସନ୍ କରିଥିଲେ। ଅପରେସନ୍ କରିବାର 30 ତାରିଖ ବେଳକୁ ସେ ରେଫର କରିଦେଲେ ଏଠୁ ଯେ ତୁମ ଦେହ ଅସୁସ୍ଥ, ତୁମେ କଟକ ପଳାଅ। କଟକ ଗଲେ ସେ ମୃତ ଘୋଷଣା କଲେ କଟକ ମେଡ଼ିକାଲ ବାଲା। ସେଇଥିପାଇଁ ସେ ଉତ୍ତ୍ୟକ୍ତ ହେଇକି ଗ୍ରାମବାସୀ ସବୁ ଆସିଥିଲେ। ଟିକେ ଇଏ କଲା ପରେ ମେଡ଼ିକାଲ ତରଫରୁ ତାଙ୍କର ଯିଏ ଥିଲେ ଉପନିର୍ଦ୍ଦେଶକ, ସେଠି ସେ କମ୍ପ୍ରମାଇଜ୍ କଲେ। ଏଠି ତହସିଲଦାର ସାର୍ ଥିଲେ, ଆମର IS sir ଥିଲେ, DCPO ବି ଥିଲେ। ଫାଇନାଲ୍ କଲେ। ତାଙ୍କର ଯେତିକି କମ୍ପ୍ରମାଇଜ୍, ତାଙ୍କର ଯେତିକି ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଯେତିକି ଇଏ ହେଇଛି, 1 ଲକ୍ଷ ଟଙ୍କା ପୁଅ ନାଁରେ ଫିକ୍ସ କରିବେ। ଯଦି ତାଙ୍କର ଚିକିତ୍ସା ତ୍ରୁଟି ପରିଲକ୍ଷିତ ହୁଏ ଭବିଷ୍ୟତରେ, ସେଥିପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନେବ ବୋଲି ସେ ସ୍ଥିର ନିଷ୍ପତ୍ତି ଦେଲା ପରେ ଆମେ ଏଠୁ ଲାଶ ଉଠେଇ ନେଉଛୁ।
ଆପଣ ଭାବୁଛନ୍ତି କି ତାଙ୍କର ଭୁଲ ରହିଛି ବୋଲି?
ଆମେ ତ ସେଇଥିପାଇଁ ଆସିଥିଲୁ, କିନ୍ତୁ ମେଡ଼ିକାଲ ପ୍ରୋସିଜର ଆମର ତ ଏତେ ଜ୍ଞାନ ନାହିଁ। କିନ୍ତୁ ଯଦି ସେମିତି କିଛି ପରିଲକ୍ଷିତ ହୁଏ ଇନ୍ ଫ୍ୟୁଚର୍, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ଲକ୍ଷେ ଟଙ୍କା କାହିଁକି ଆପଣଙ୍କୁ ଦେଲେ?
ମେଡ଼ିକାଲ ଆମେ ଡିମାଣ୍ଡ କଲୁ, ଯେହେତୁ ଗୋଟେ 1.5 ବର୍ଷର ପୁଅ ପିଲାଟି ବି ସେ 25-26 ବର୍ଷର ସ୍ତ୍ରୀ ଲୋକଟିଏ ଯେତେବେଳେ ସେ ଏକ୍ସପାୟାର୍ଡ଼ କରିଯାଇଛି, ଆମେ ଯେତେବେଳେ ଏଠି ଗୋଟେ ମାସ୍ ଆସି ଗ୍ୟାଦରିଂ ରୋଡ଼ ବ୍ଲକ୍ କରିଥିଲେ ଏବଂ ତହସିଲଦାର ଆସି ତାଙ୍କୁ ବୁଝାସୁଝା କରି ମେଡ଼ିକାଲ ଫ୍ରଣ୍ଟକୁ ଆଣିଥିଲେ। ସେଠି ତାଙ୍କୁ ଗୋଟେ ଫାଇନାଲ୍ କରାହେଲା ଏତିକି ଉଦ୍ଦେଶ୍ୟରେ, ଆଉ କିଛି ନାହିଁ। ଯଦି ଫ୍ୟୁଚର୍ ତାଙ୍କର କିଛି ଚିକିତ୍ସାରେ ଅବହେଳା ଥାଏ, ସେଥିପାଇଁ ସମ୍ପୂର୍ଣ୍ଣ ମେଡ଼ିକାଲ କଥା ଦାୟୀ ରହିବେ ବୋଲିକି ପ୍ରତିଶ୍ରୁତି ଦେଲେ। ସେଥିପାଇଁ ଲିଖିତ ଆକାରରେ ଲିଖିତ ବି ରହିଲା।
ଆଜ୍ଞା, କହିବେ କି ଏ ଅଞ୍ଚଳରେ ଅନେକ ରହିଛି, ପ୍ରାଇଭେଟ ମେଡ଼ିକାଲ ରହିଛି, ଏଇଭଳି ଅପରେସନ ଛୋଟ ବଡ଼ କରାଯାଉଛି। ସରକାରୀ ସ୍ତରରେ ଏଇଟା ତଦନ୍ତ, ସେମାନଙ୍କ ବିରୁଦ୍ଧରେ ତଦନ୍ତ କରିବା ଦରକାର ନା ନାହିଁ?
ସାର୍, ଏ କଥା ଆପଣଙ୍କ ସାମ୍ବାଦିକ ଆମକୁ ପଚାରିବା ବହୁତ ଭୁଲ ହେବ। ଛତୁ ଫୁଟିଲେ ମେଡ଼ିକାଲ ହେଉଛି ଗଳିକନ୍ଦିରେ, ଆମର ଯେତିକି ମେଡ଼ିକାଲ ଯେତିକି କାପାସିଟି, ସେଇ ଅନୁସାରେ ଟ୍ରିଟମେଣ୍ଟ କରିବା ଦରକାର। ଆପଣଙ୍କ ଡେଲିଭରି କରିବା କଥା ଏଠି, ଆପଣ ବ୍ଲଡ଼ ବାଟର ଅପରେସନ୍ କରିବେ, ଏମିତି ଇନସିଡେଣ୍ଟ ହେବ ନା, ସ୍ୱାଭାବିକ କଥା। ହେଇଥିପାଇଁ ତ ଆମ ଅଫିସ ନା ଅପରେସନ୍ ଆମର କିଛି ନାହିଁ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କୁ କ'ଣ ଆମେ ଦାବି ରଖିବୁ? ଦାବିକି ରଖିବୁ, ଆମେ ଯାହା ଗୁହାରି କରିବୁ, ଯାହା ସେ ଘଇତା କରିବୁ, ସେ ଆମେ କାହାକୁ ଗୁହାରି କରିବୁ? ଆମେ ତ ନବୀନ ପଟ୍ଟନାୟକ ଗୁହାରି କରିବୁ, ପାଣ୍ଡିଆନ ବୁଝିବ ସେ କଥା। 5T କରୁଛି, କ'ଣ କେମିତି କରୁଛି, ଆମେ କ'ଣ ବୁଝିପାରିବୁ? ମେଡ଼ିକାଲ ଗୋଟେ ସମ୍ବେଦନଶୀଳ ଜିନିଷ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ବି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବହୁତ ପଇସା ଆଭେଲ କରୁଛି। ଯଦି ଗରିବ ଲୋକଟା ଅପରେସନ୍ ଆସୁଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ପାଇଁ ଫ୍ୟାସିଲିଟି ରହୁଛି। ଆଫ୍ଟର ଅଲ୍ ଆପଣଙ୍କର ଫ୍ୟାସିଲିଟି ନଥାଇକି ଆପଣ ଏଭଳିଆ ରିସ୍କ କାହିଁ ନେଉଛନ୍ତି? ତା ବି ଦାୟୀ କ'ଣ ଆମେ ସାଧାରଣ ଲୋକ? ଗଭର୍ଣ୍ଣମେଣ୍ଟ ବୁଝେ ସେ କଥା, ହେଲ୍ଥ ଡିପାର୍ଟମେଣ୍ଟ ବୁଝିବ। ଆମେ କ'ଣ କହିବୁ ଆପଣଙ୍କୁ ରିପୋର୍ଟ?
ଏସବୁ ଏ ସମସ୍ତଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର।
ନିଶ୍ଚୟ ହେବା ଦରକାର, ନିଶ୍ଚୟ ହେବା ଦରକାର, ନିଶ୍ଚୟ।
ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ।
ଏ ତ ଫ୍ରଡ଼୍ ଅଟର ବହୁତ ବୁଲିକି କଣ୍ଟିନ୍ୟୁ କରି ବସୁଛନ୍ତି, ବେପାର ଚାଲିଛି ଏଠି। ଏଠି କ'ଣ କହିବୁ କାହାକୁ? ଆପଣ ତ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆପଣ କ'ଣ ରିପୋର୍ଟ କରନ୍ତୁ, ଆମକୁ କ'ଣ ପଚାରୁଛନ୍ତି? ଆମେ ସାଧାରଣ ଲୋକ କ'ଣ ଜାଣିଛୁ? ଆମେ ଆଜି ଆପଣ କହିଲେ, କାଲି ଆମ ତେଲୁଣୁ ସଂସାର ଆମେ ଆସିବୁ, କେଉଁଠି ଭୁଲ ଭାଲ ଆମେ କ'ଣ ଜାଣିବୁ? ନବୀନ ପଟ୍ଟନାୟକ ଜାଣିଥିବ, ପାଣ୍ଡିଆନ ଜାଣିଥିବ, ଆମେ କ'ଣ ଜାଣିବୁ?
NK Media. NK Media. Like, share and subscribe.